ଏକ ଦିବସୀୟ ବସ୍ତି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆ କୁ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅଡ଼ଶପୁର ସ୍ଥିତ ଓଡ଼ିଶାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଉଦୟନାଥ ସ୍ଵୟଂଶାସିତ ବିଜ୍ଞାନ ଓ ବୈଷୟିକ ମହାବିଦ୍ୟାଳୟର ସମାଜସେବା ବିଭାଗ ତରଫରୁ ଏକ ଦିବସୀୟ ବସ୍ତି ସଚେତନତା ଭିତ୍ତିକ କାର୍ଯ୍ୟକ୍ରମ ରାମକୃଷ୍ଣ ଲେପ୍ରୋସି କଲୋନୀ, ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ବିଭାଗର ଛାତ୍ରଛାତ୍ରୀମାନେ ବସ୍ତିର ବାସିନ୍ଦାମାନଙ୍କୁ ନେଇ ଚିତ୍ରାଙ୍କନ, ଝୋଟି, ନାଚ, ଗୀତ, ମିଉଜିକ ଚ୍ୟାର ପ୍ରତିଯୋଗିତା କରିବା ସହିତ ସ୍ବଚ୍ଛତା ଏବଂ ଡେଙ୍ଗୁର ନିରାକରଣ ଉପରେ ଏକ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଫିଲ୍ଡ ୱାର୍କର ନିର୍ଦ୍ଦେଶକ ଅଧ୍ୟାପକ ଶ୍ରୀଯୁକ୍ତ ସିଦ୍ଧେଶ୍ୱର ମଲ୍ଲ, ବିଭାଗର ମୁଖ୍ୟ ସୁଶ୍ରୀ ବିଶ୍ଵକଳ୍ପିତା ମହାନ୍ତି, ଅଧ୍ୟାପକ ସନ୍ଦୀପ କୁମାର ବେଉରା ଏବଂ ଅଧ୍ୟାପିକା ଜୟସ୍ମିତା ବେହେରାଙ୍କ ସମେତ ଛାତ୍ରଛାତ୍ରୀମାନେ ହେଲେ ସସ୍ମିତା ସାହୁ, ସର୍ପେଶ୍ୱର ସାହୁ, ପ୍ରଜ୍ଞା ପାରମିତା ବିଶ୍ୱାଳ, ପ୍ରଣୀତା ସ୍ୱାଇଁ, ସୁରେଖା ସୁଭଦର୍ଶିନୀ ଦାସ, ସୁସ୍ମିତା ବାରିକ, ସୁଜାତା ବେହୁରିଆ, ସ୍ଵର୍ଣ୍ଣଲତା ଦାସ, ଶ୍ରୀନିବାସ ପରିଡା, ଭାଗ୍ୟଶ୍ରୀ ବାରିକ, ଝରଣା ସେଠି, ରଶ୍ମି ବେହେରା, ପୂଜାରାଣୀ ବାରିକ, ଯାଜ୍ଞସେନୀ ଲେଙ୍କା, ଶୁଭ୍ରାଞ୍ଜଳି ମହାନ୍ତି, ସୋନମ ଋତୁପର୍ଣ୍ଣା ବଳ, ମିଲିଲତା ସୁତାର, ମଧୁସ୍ମିତା ପ୍ରଧାନ, ଶୁଭଶ୍ରୀ ନାୟକ, ନିକୁଞ୍ଜ ବିଷୋୟୀ, ପ୍ରିୟଙ୍କା ପଟ୍ଟାୟତ, ପ୍ରିୟାସିଂହ ଜେନା, ହରପ୍ରିୟା ବେହେରା, ପ୍ରଜ୍ଞା ପରମିତା ବଳ ଏବଂ ସୁବ୍ରତ ମହାନ୍ତି ପ୍ରମୁଖ ଭାଗ ନେଇ କାର୍ଯ୍ୟକ୍ରମ ସମ୍ପାଦିତ କରିଥିଲେ। କଣ୍ଟାପଡ଼ାରୁ ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।
ଭାଇ ଭଉଣୀ ଏକ ହୁଅ, ଭାଇ ଭଉଣୀ ଏକ ହୁଅ।